ଦେଖନ୍ତୁ, ନିହାତି ଭାବରେ ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଏବେ ବାଙ୍କିର ଯେଉଁ ତଳିଆ ଅଞ୍ଚଳ ରହିଛି, ବିଲିପଡ଼ା କଥା କୁହନ୍ତୁ କି ଶୁଖୁଆଖୋଳା କଥା କୁହନ୍ତୁ, ଏବେ ଧୀରେ ଧୀରେ ଚାଷ ଜମି ବୁଡ଼ିବା ସହିତ ଏବେ ରାସ୍ତାଘାଟ ପାଣି ହେଇଛି। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ହେଉଛି ବିଲିପଡ଼ାକୁ ତାଳବସ୍ତ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ରାସ୍ତାର ଚିତ୍ର ଆପଣଙ୍କୁ ଦେଖେଇବି ଯେ ରାସ୍ତା ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, କାରଣ ମହାନଦୀରେ ଯେତେବେଳେ ପାଣି ଆସିଛି ସେହି ସମୟରେ ଏ ରାସ୍ତାଘାଟ ବୁଡ଼ିଛି, ଲୋକମାନଙ୍କର ଦୁର୍ଦ୍ଦଶା ବି ବଢ଼ିଛି। ଯଦି କହିବା, ଏ ରାସ୍ତା ବିଲିପଡ଼ାରୁ ତାଳବସ୍ତ ଖୋର୍ଦ୍ଧାକୁ ସଂଯୋଗ କରୁଛି। ଏ ରାସ୍ତାରେ ପାଖାପାଖି ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଯେପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଏଠି ପାଣି ଆଉ ପାଣି ଦେଖାଯାଉଛି। ମୁଁ କହି ରଖିବି ଯେ ଏ ହେଉଛି ଚାଷୀର ଚାଷ ଜମି। ଯେତେବେଳେ ମହାନଦୀର ବନ୍ୟା ଜଳ ଆସିଲା, ସମ୍ପୂର୍ଣ୍ଣ ରୂପେ ଚାଷୀର ଚାଷ ଜମି ବୁଡ଼ିଲା। ଆଉ ଚାଷୀ ଯେତେବେଳେ ରୋଜଗାର କରିବା ପାଇଁ ଚିନ୍ତା କରିଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା, ସେହି ସମୟରେ ବନ୍ୟା ସାଜିଲା ଦାଉ। ତେବେ ଆମ ସହିତ ଏଠି କିଛି ସ୍ଥାନୀୟ ଅଞ୍ଚଳ ଚାଷୀ ଅଛନ୍ତି, ତାଙ୍କ ଆଗେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଆପଣ ଏଇ ଅଞ୍ଚଳର ଲୋକେ, ଏଇ ଯେଉଁ ରାସ୍ତା, ମୋତେ ପ୍ରଥମତଃ କୁହନ୍ତୁ ଏଇଟା କେଉଁ ରାସ୍ତା, କେଉଁଠିକି ରାସ୍ତା ସଂଯୋଗ କରୁଛି, ଆପଣ ଯଦି ଚାଷ କରୁଥିଲେ କ'ଣ କ୍ଷତି ହେଇଛି?
ଇଏ ହେଉଛି ବିଲିପଡ଼ାରୁ ତାଳବସ୍ତ ମୁଖ୍ୟ ରାସ୍ତା ଏବଂ ଖୋର୍ଦ୍ଧାକୁ ଏ ରାସ୍ତା ଟଚ୍ କରୁଛି। ଏ ରାସ୍ତା କାଲି ସନ୍ଧ୍ୟା 7ଟା ବେଳୁ ବନ୍ଦ ହେଇଗଲାଣି। ଚାଷ ଉପରକୁ ଗଲେ, ଚାଷୀ ହିସାବରେ ଆମେ ଜହ୍ନି, ଭେଣ୍ଡି, କଖାରୁ ବିଭିନ୍ନ ପ୍ରକାରର ଫସଲ କରିଥାଉ ଦୈନନ୍ଦିନ ଗୁଜୁରାଣ ମେଣ୍ଟିବା ପାଇଁ। ବନ୍ୟା ଜଳ ରାସ୍ତା ଉପରେ 4 ଫୁଟ ପାଣି, ତ ବିଲ ଭିତରେ ନିହାତି କମ୍ରେ 7ରୁ 8 ଫୁଟର ପାଣି ବିଲ ଭିତରେ, ଯାହାଫଳରେ ଆମେ ଯେଉଁ ପନିପରିବା ଚାଷ କରିଥିଲୁ ତାହା ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ବାକି ଚାଷ ହିସାବରେ ଯେଉଁ ଧାନ ହେଇଥିଲା ତାର ପିଡ଼ିଆ ଔଷଧ ପଡ଼ିସାରିଥିଲା, ବେଉଷଣ ସରିଥିଲା, ତାହା ମଧ୍ୟ ନଷ୍ଟ ହୋଇସାରିଛି।
ନିହାତି ଭାବରେ ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଯେତେବେଳେ ମହାନଦୀର ପାଣି ଆସିଲା, ପ୍ରଥମତଃ ଚାଷୀର ହେଉଛି ଚାଷ ଉପରେ ପ୍ରଥମ ହେଉଛି ମାଡ଼ ସାଜିଲା, କାରଣ ଚାଷୀର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି। ମଉସା, ଆପଣ ବୋଧେ ଏଇ ଅଞ୍ଚଳର ଲୋକେ, ଆପଣ ଚାଷବାସ କରନ୍ତି? କ'ଣ କ'ଣ ସବୁ ଚାଷ କରୁଥିଲେ, ଏବେ ଚାଷ ଜମିର ଅବସ୍ଥା କେମିତି ଅଛି?
ଚାଷ ତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଡେରି ଦେଇଥିଲୁ, ପନିର ସବୁ ବାହାରିବା ଅବସ୍ଥା ହେଇଯାଇଥିଲା, ଆଉ ସିଏ ତ ନଷ୍ଟ ହେଇଗଲା, ସିଏ ତ ବୁଡ଼ିଲା ମାତ୍ରେ ହିଁ ନଷ୍ଟ ହେଇଗଲା। ତାପରେ ଧାନ ଫସଲ ଆମର ହେଲା, ମେନ୍ ହେଲା ଧାନ ଫସଲ। ଧାନ ଆମେ କରିକିରି ବେଉଷଣ କରିକିରି ପିଡ଼ିଆ ଔଷଧ ପକାପକି ସବୁ ସରିଥିଲା। ବର୍ତ୍ତମାନ ତା ଉପରେ ବି 5 ଫୁଟ 7 ଫୁଟ ପାଣି ରହିଛି। ତାପରେ ବି ପଟୁ ମାଡ଼ିଗଲାଣି, ସେ ନଷ୍ଟ ହେଇଗଲାଣି, ସେ ଧାନ ବି ନଷ୍ଟ ହେଲାଣି। ତେଣୁ ଆମର ତ ଅସୁବିଧା, ସବୁ ପ୍ରକାର ଅସୁବିଧା। ଆମେ
ମହାନଦୀ ଯଦି ଆହୁରି ଫୁଲେ ତାହେଲେ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ହେବ?
ଆମର ତ ମେନ୍ କଥା, ଆମେ ତ ଘରୁ ଆଉ କୁଆଡ଼େ ବାହାରି ପାରିବୁନି। ଆମର ମେଡ଼ିକାଲ ଧର ଜ୍ୱର ରୋଗ ଭଲ ମନ୍ଦ ହେଲା, କୁଆଡ଼େ ଯିବା ଯାଇପାରିବୁନି। ଆମ ବାରିକି ଆମ ଘରକୁ ପାଣି ଲାଗିକିରି ରହିଲା। ତେଣୁ ସେଥିପାଇଁ ଆମେ ତ ନିହାତି ଅସୁବିଧାର ସମ୍ମୁଖୀନ ହେବୁ। ତାପରେ ଖାଇବା ପିଇବା ବି ଚଳାଚଳ ସବୁ ବନ୍ଦ ଯେହେତୁ।
ନିହାତି ଭାବରେ ଯାହା ଏଠାକାର ସ୍ଥାନୀୟ ଲୋକେ ବା ଚାଷୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯଦି ମହାନଦୀ ଆହୁରି ଅଧିକ ଫୁଲେ, ନିହାତି ଭାବରେ ଘରେ ପାଣି ପଶିବାର ଆଶଙ୍କା ଅଛି। ପୂର୍ବରୁ ବି ନଜିର ରହିଛି, ଏ ବିଲିପଡ଼ା ଅଞ୍ଚଳର ଲୋକମାନେ ଆଗରୁ କଷ୍ଟ ଭୋଗନ୍ତି, କାରଣ ଯେତେବେଳେ ମହାନଦୀରେ ପାଣି ଆସେ, ପ୍ରଥମତଃ ଏଠି ଚାଷ ବାସ ବୁଡ଼ାଏ, ଯାହାଫଳରେ କି ଚାଷୀ କ'ଣ କରେ, ମୁଣ୍ଡ ଗୁଞ୍ଜ ହେଉଛି ଛାତ ଉପରେ ତମ୍ବୁ ଟାଣିକି ରୁହେ। ତେବେ ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ନିହାତି ଭାବରେ ପ୍ରଶାସନ ପାଖରେ ଏମାନଙ୍କ ଦାବି ରହୁଛି, ସେମାନଙ୍କୁ ବାଙ୍କି ବଜାର ସହିତ କନେକ୍ଟ ରହିବା ପାଇଁ କିଭଳି ଭାବରେ ବୋଟ୍ର ବ୍ୟବସ୍ଥା କରାଯିବା ନିହାତି ଦରକାର ରହିଛି। ତେବେ ଯଦି ଆମେ କହିବା, ତେବେ ମହାନଦୀର ଜଳସ୍ତର କଥା ଯଦି କହିବି, ତେବେ ମହାନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ କିନ୍ତୁ ମହାନଦୀର ଯେଉଁ ବ୍ୟାକୱାଟର ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଆଉ ଚାଷ ଜମି ବର୍ତ୍ତମାନ ବୁଡ଼ିବାରେ ଲାଗିଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।